ଆଜି କୋରାପୁଟ ଜିଲ୍ଲାରେ 81 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଗୋଟାଏ ରିପିଟ୍ କେସ୍ ଅଛି। ତେଣୁ ନେଟ୍ 80ଟି କେସ୍ ଭିତରୁ male 51, female 21, 29। Quarantine centre ଟିଏମସିରୁ ଛଅଟା କେସ୍, ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି 11 କେସ୍, ଦେନ୍ କଣ୍ଟେନମେଣ୍ଟ ଏରିଆରୁ ଅଛନ୍ତି 42 କେସ୍। ଟୋଟାଲ ମିଶି direct contact of previous positive case ରହିଛନ୍ତି 63। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଆଠ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଚାରି ଜଣ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି, ଦୁଇ ଜଣ ମାଲକାନଗିରି ରିଟର୍ଣ୍ଣି, ଜଣେ ହାଇଦ୍ରାବାଦ ରିଟର୍ଣ୍ଣି ଏବଂ ଜଣେ ବାଙ୍ଗାଲୋର ରିଟର୍ଣ୍ଣି। ତିନି ଜଣ ହେଲ୍ଥ ପର୍ସନାଲ ଏବଂ ପାଞ୍ଚ ଜଣ ପୋଲିସ ପର୍ସନାଲ ମଧ୍ୟ ୟା ଭିତରେ ସାମିଲ ଅଛନ୍ତି। ତାପରେ ଡିଟେଲ୍ସ ଅଫ ପଜିଟିଭ କେସ୍। ଗୋଟେ କେସ୍ ରହିଛି ବନ୍ଧୁଗାଁ ବ୍ଲକର, ଯିଏକି ହେଲ୍ଥ ପର୍ସନାଲ କଣ୍ଟେନମେଣ୍ଟ ଏରିଆରେ ଅଛନ୍ତି। ଦୁଇଟି କେସ୍ ବୈପାରୀଗୁଡା ବ୍ଲକର, ତା ଭିତରୁ ଗୋଟେ କେସ୍ ବାଲିଗାଁ ଭିଲେଜ ଏବଂ ଗୋଟେ କେସ୍ ଟାଙ୍ଗିଣିଗୁଡା ଭିଲେଜ। ତିନୋଟି କେସ୍ ବରିଗୁମା ବ୍ଲକର ରହିଛି। ଗୋଟେ କେସ୍ ମାଳି ଷ୍ଟ୍ରିଟ୍, ଗୋଟେ କେସ୍ ସିଏସସି ବରିଗୁମାର, ଆଉ ଗୋଟେ କେସ୍ ପାଇଲୁ ଷ୍ଟ୍ରିଟ୍। 30ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିରୁ। ଓଡ଼ିଆ ମେଦ୍ରି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରୁ ଗୋଟେ, ମାଦଳା ଷ୍ଟ୍ରିଟ୍ରୁ ଗୋଟେ, ପାଣିନାଳ ଷ୍ଟ୍ରିଟ୍ରୁ ଗୋଟେ, ଭିଡି କଲେଜରୁ ଗୋଟେ, ଓଲ୍ଡ ବିଲ୍ଡିଂରୁ, ଜୟପୁରରୁ ଗୋଟେ, ଜୟନଗର ଗୋଟେ, ବଡ଼ ତେଲି ଷ୍ଟ୍ରିଟ୍ ଗୋଟେ, ଦେନ୍ ହେଡ୍ ପୋଷ୍ଟ ଅଫିସ କଣ୍ଟେନମେଣ୍ଟ ଭିତରୁ ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଗୋପବନ୍ଧୁ ନଗର କଣ୍ଟେନମେଣ୍ଟରୁ ଗୋଟେ, କେଲାନଗରରୁ ଗୋଟେ, ଦେନ୍ ସାନତେଲି ଷ୍ଟ୍ରିଟ୍ରୁ ଗୋଟେ ଏବଂ ମିଲି ଷ୍ଟ୍ରିଟ୍ରୁ ଗୋଟେ। ଦୁଇଟି କେସ୍ ସୌରା ଷ୍ଟ୍ରିଟ୍, ତିନୋଟି କେସ୍ ପାଇକ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, ଚାରୋଟି କେସ୍ ସମ୍ବର୍ତ୍ତତା କଣ୍ଟେନମେଣ୍ଟରୁ, ତିନୋଟି କେସ୍ ପାୱାର ହାଉସ୍ କଲୋନୀ କଣ୍ଟେନମେଣ୍ଟରୁ, ଦୁଇଟି କେସ୍ ସଦର ପୋଲିସ ଷ୍ଟେସନ କଣ୍ଟେନମେଣ୍ଟରୁ ଏବଂ ଦୁଇଟି କେସ୍ ଶ୍ରୀରାମନଗର କଣ୍ଟେନମେଣ୍ଟରୁ ଏବଂ ଦୁଇଟି କେସ୍ ରହିଛି ଏନକେଟି ରୋଡ। ସାତ ଗୋଟି କେସ୍ ରହିଛି ଜୟପୁର ବ୍ଲକର। ଛଅଟି କେସ୍ ରହିଛି ରତ୍ନାକରଗୁଡା ଭିଲେଜ, ଜୟପୁର ବ୍ଲକ। ଗୋଟାଏ କେସ୍ ରହିଛି ତାଟିବେଡା ଭିଲେଜ। ଚାରୋଟି କେସ୍ କୋରାପୁଟ ବ୍ଲକର, ତା ଭିତରୁ ଦୁଇଟି କେସ୍ ରହୁଛି ଅଁଳାବାଡ଼ି କଲୋନୀ, ଗୋଟେ କେସ୍ ସେକ୍ଟର 2 ନାଲକୋ ଦାମନଯୋଡ଼ି ଅଲରେଡି କଣ୍ଟେନମେଣ୍ଟରେ, ଗୋଟେ କେସ୍ ରହିଛି ଟ୍ୟାଲେଣ୍ଟ କଲୋନୀ। 15ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ତା ଭିତରୁ ତିନୋଟି କେସ୍ ଓଏମପି କଣ୍ଟେନମେଣ୍ଟରୁ ଅଛି, ଆଠଟି କେସ୍ ଗୌତମ ନଗର ସିକ୍ସ ଲେନ୍ କଣ୍ଟେନମେଣ୍ଟରୁ ଅଛି, ଦୁଇଟି କେସ୍ ପୂଜାରୀପୁଟରୁ ଏବଂ ଗୋଟେ କେସ୍ ଜାନିଗୁଡ଼ାରୁ ଏବଂ ଗୋଟେ କେସ୍ ଇନ୍ଦିରା କଲୋନୀ ଯୋଉଟା କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ କମଳାବାଡ଼ ଭିଲେଜ କୋଟପାଡ଼ ବ୍ଲକର, ଗୋଟେ କେସ୍ ଲମତାପୁଟ ବ୍ଲକ, ଦୁଇଟି କେସ୍ ଲକ୍ଷ୍ମୀପୁର ବ୍ଲକ, ଗୋଟେ ଚମ୍ପି ଏବଂ ଗୋଟେ କାକରିଗୁମା ଭିଲେଜରୁ, ଗୋଟେ କେସ୍ ପାଡୁଆ ନନ୍ଦପୁର ବ୍ଲକରୁ କଣ୍ଟେନମେଣ୍ଟରୁ, ପାଞ୍ଚଟି କେସ୍ ନାରାୟଣପାଟଣା ବ୍ଲକରୁ। ପାଞ୍ଚଟା କେସ୍ ନାରାୟଣପାଟଣା ଭିତରୁ ଚାରୋଟି କେସ୍ ରହିଛି ଟିଏମସି ନାରାୟଣପାଟଣା ବ୍ଲକ କଣ୍ଟେନମେଣ୍ଟରୁ ଏବଂ ଗୋଟେ କେସ୍ ରହିଛି କୁମ୍ଭାରୀ ଭିଲେଜ। ସିମିଲାରଲି ତିନୋଟି କେସ୍ ରହିଛି ପଟ୍ଟାଙ୍ଗୀ ବ୍ଲକର କପାଟିଗୁଡା ଭିଲେଜ, ଯୋଉଟାକି ଆମର କଣ୍ଟେନମେଣ୍ଟ ରହିଛି ଏବଂ ପାଞ୍ଚଟି କେସ୍ ରହିଛି ସୁନାବେଡା ମ୍ୟୁନିସିପାଲିଟିରୁ। ତା ଭିତରୁ ତିନୋଟି କେସ୍ ରହୁଛି ହାଲ ସୁନାବେଡାରୁ, ଗୋଟେ କେସ୍ ରହୁଛି ତେଲେଗାଡାବା ଷ୍ଟ୍ରିଟ୍ ସେମିଳିଗୁଡା, ଆଉ ଗୋଟେ କେସ୍ ରହିଛି ବିଲେଇଗୁଡା ଚୌକ ସେମିଳିଗୁଡା। ଏଇଭଳି ସମୁଦାୟ 80 କେସ୍ ପ୍ଲସ୍ ଗୋଟେ ରିପିଟ୍ କେସ୍ ମିଶି 81 ରହିଛି କେସ୍। ଆମେ ଗତକାଲି ଜୟପୁର ମ୍ୟୁନିସିପାଲିଟିକୁ 2 ଦିନ ପାଇଁ, ଅର୍ଥାତ୍ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା। ଏଇଟା ସମୁଦାୟ ଟୋଟାଲ ଯୋଉ କେସ୍ ଗୁଡ଼ିକ ରହିଛି ତାକୁ ବିଚାରକୁ ନେଇ ଆମେ ଏଇ ଯୋଉ 48 ଆୱାର୍ସର ସଟଡାଉନ କରାଯାଇଛି, ସମଗ୍ର କୋରାପୁଟ ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି, ଯୋଉଟାକି 30 ତାରିଖ ମଧ୍ୟରାତ୍ରରୁ 1 ତାରିଖ ମଧ୍ୟରାତ୍ର ଯାଏ। ତା ଭିତରେ ଆମର ଜୟପୁର ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି ଏବଂ ସବୁ ଏରିଆ ସାମିଲ ଅଛି। ଏହି ସଟଡାଉନ ପିରିୟଡ ଭିତରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସବୁବେଳେ ଏକତ୍ର ହୋଇ ବସିବା, ଉଠିବା, କଥାବାର୍ତ୍ତା ହେବା ଏ ଅଭ୍ୟାସରୁ ନିବୃତ୍ତ ରୁହନ୍ତୁ। ଯଦି କଥାବାର୍ତ୍ତା ହେବା ନିହାତି ମାନେ କରନ୍ତୁ, ଯାହାଫଳରେ କି ଏହି ସଂକ୍ରମଣର ଆଉ ଯୋଉ ଭୟ ରହିବ ନାହିଁ।
ଆଶଙ୍କିତ ହେବା ପାଇଁ କୌଣସି କାରଣ ନାହିଁ, କାରଣ ଆମେ ଅଲରେଡି ଯେଉଁମାନେ ପଜିଟିଭ କେସ୍ ଅଛନ୍ତି ସେଗୁଡ଼ିକୁ ଚିହ୍ନଟ କରୁଛେ। ଅନେକ ଗୁଡ଼ିଏ ପରୀକ୍ଷା କରାଯାଉଛି। ପରୀକ୍ଷାର ଫଳସ୍ୱରୂପ RTPCR ଏବଂ ଆଣ୍ଟିଜେନ୍ ଏ ଦୁଇଟି ଯାକ ପରୀକ୍ଷା ପାରାଲାଲ ଭାବରେ ଚାଲିଥିବା ଯୋଗୁଁ ଏଇ ଯେଉଁ ସଂଖ୍ୟାରେ ବୃଦ୍ଧି ଘଟୁଛି, ତା ପାଇଁ କୌଣସି ଭୟଭୀତ ହେବାର ନାହିଁ, କାରଣ ସେଭଳି କ୍ରିଟିକାଲ କେସ୍ କୋରାପୁଟରେ ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଇନାହିଁ। ଯେଉଁ 10 ଦିନ ରହିଛନ୍ତି, ଯେଉଁ ହୋମ୍ ଆଇସୋଲେସନ ହଉ ବା ଆମର କୋଭିଡ କେୟାର ସେଣ୍ଟର ହଉ ବା କୋଭିଡ ହସ୍ପିଟାଲ ହଉ, ସେଠି 10 ଦିନ ଅତିକ୍ରାନ୍ତ ଯେତେବେଳେ ହେଉଛି, ସେମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେଣୁ କେବଳ କଥା ରହୁଛି ସେମାନେ ଆଇସୋଲେଟ୍ ହେଇକି ରହିବେ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ଏବଂ ଯାହା ରହିଛି, ଯାହା ଯେଉଁ ମେଡିସିନ ରହିଛି ବା ଯାହା ଆମର ରହିଛି ପରାମର୍ଶ ରହିଛି ଯେଉଁ ସ୍ୱାସ୍ଥ୍ୟ ବିଭାଗର, ସେଇ ଅନୁସାରେ ସେମାନେ ନିଶ୍ଚୟ ପାଳନ କରିବେ ଏବଂ ଅନୁଶାସନ ଭିତରେ ରହିବା ଦରକାର। ଗତକାଲି ଆମେ ଏଇ ଯୋଉ SOP, ଏଇ ଯୋଉ ସ୍ୱାବ ଟେଷ୍ଟିଂ ପାଇଁ ଗୋଟେ ଜାରି କରାହେଇଛି, ତାର ଗୋଟେ କାରଣ ରହିଲା ଯେ ଆମେ ଯେଉଁମାନେ ନିଜକୁ ଭାବୁଛେ ଯେ ଆମେ ଲକ୍ଷଣଯୁକ୍ତ, ଆମେ ସେଇମାନେ ହିଁ କେବଳ ଆମର ସ୍ୱାବ ଦେବା ପାଇଁ ଆଗେଇବା ଉଚିତ। ଯେଉଁମାନେ ଲକ୍ଷଣଯୁକ୍ତ ନୁହନ୍ତି, ସେମାନେ ସ୍ୱାବ ଦେବା ପାଇଁ ଆଗଭର ହେବା ଉଚିତ ନୁହେଁ। ଯେଉଁମାନେ ସ୍ୱାବ ଦଉଛନ୍ତି ଏବଂ ନିଜକୁ ଲକ୍ଷଣଯୁକ୍ତ ବୋଲି ଭାବୁଛନ୍ତି, ସେମାନେ ସ୍ୱାବର ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ନିଜକୁ ଆଇସୋଲେସନରେ ଅର୍ଥାତ୍ ହୋମ୍ କ୍ୱାରେଣ୍ଟାଇନରେ ସେମାନେ ରଖନ୍ତୁ। କାହିଁକି ନା ଯେତେବେଳେ ଫଳାଫଳ ଆସିବ, ଯଦି ତାଙ୍କର ନେଗେଟିଭ ଫଳାଫଳ ଆସେ, କୌଣସି ଅସୁବିଧା ନାହିଁ, ସେମାନେ ପୁନର୍ବାର ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ। କିନ୍ତୁ ଯଦି ପଜିଟିଭ ଆସେ, ତାହେଲେ ସେମାନଙ୍କୁ ତାଙ୍କର କେସ୍ ଅନୁସାରେ either home isolation or COVID care center or COVID hospital, ଯେଉଁଠି ହେଲେ ସେମାନଙ୍କୁ ଆକୋମୋଡେଟ୍ କରାଯିବ। ତେଣୁ ଆମେ ଯଦି SOPକୁ ପାଳନ କରିବା ଏବଂ ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ କରାଯାଉଛି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ନିଶ୍ଚିତ ଭାବରେ ଏ କରୋନା ଉପରେ ଆମେ ବିଜୟ ପ୍ରାପ୍ତି କରିବା।